ଖୋର୍ଦ୍ଧା ଆଦର୍ଶ ଥାନାର ଆଉ ଏକ ସଫଳତା। ଆଜି ଖୋର୍ଦ୍ଧା ଜିଲ୍ଲା ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର ପଦ୍ମଲୋଚନ ବେହେରା, ସବ୍ ଇନ୍ସପେକ୍ଟର ରଶ୍ମିରଞ୍ଜନ ଦାସ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଟାଉନରେ ଥିବା ଭାରତ ପେଟ୍ରୋଲିୟମ ପାଖରେ ଚଢ଼ାଉ କରି 14,500 ଲିଟର ବିଦେଶୀ ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଦ୍ୱୟ ହେଲେ ଲୁଲୁ ବେହେରା, 35 ବର୍ଷ, ପିତା ଅଚ୍ୟୁତାନନ୍ଦ ବେହେରା, ଘର ଗଣିଆ ଓ ଅନ୍ୟ ଜଣେ ହେଲେ ସୁବଳ ବେହେରା, 25 ବର୍ଷ, ପିତା ଡମ୍ବରୁଧର ବେହେରା, ଘର ବିରୁଡ଼ା ଇଟାମାଟି, ନୟାଗଡ଼। ଏମାନଙ୍କ ପାଖରୁ ବିଦେଶୀ ମଦ ଜବତ କରିବା ସହ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି କରୋନା ମହାମାରୀ ସମୟରେ ଅସାମାଜିକ କାର୍ଯ୍ୟକଳାପକୁ ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀମାନେ ତୀକ୍ଷ୍ଣ ନଜର ରଖିବା ସହ ଚୋରା କାରବାରରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବା ସହ ଖୋର୍ଦ୍ଧା ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।